ମସ୍କୋରେ ରୁଷ ସେନା ଅଧିକାରୀଙ୍କୁ କାର ବିସ୍ଫୋରଣରେ ହତ୍ୟା। ଲେଫ୍ଟନାଣ୍ଟ ଜେନେରାଲ ଫନିଲ ସାର୍ଭାରୋଭଙ୍କ ଗାଡ଼ିକୁ ବୋମାରେ ଉଡ଼ାଇଦେଲେ। ଅପରେସନାଲ ଟ୍ରେନିଂ ମୁଖ୍ୟ ଥିଲେ ଫନିଲ। ୟୁକ୍ରେନର ଷଡ଼ଯନ୍ତ୍ର ନା ଅନ୍ୟ କିଛି, ତଦନ୍ତ ଜାରି। କୌଣସି ପାଖ ଲୋକ ତଥ୍ୟ ଲିକ୍ କରିଥିବା ସନ୍ଦେହ। ସାଇବର ଠକଙ୍କ ପଞ୍ଝାରେ ତାଳଚେର ଅଞ୍ଚଳର ଜଣେ ଯୁବକ। ଓଟିପି ପଠାଇ ଲୁଟି ନେଲେ ନଗଦ 4,36,000 ଟଙ୍କା। ତାଳଚେର ଥାନା ସହ ସାଇବର ଥାନାରେ ଅଭିଯୋଗ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଇମ୍ଫାର ସୁରକ୍ଷାକର୍ମୀ ନିଖୋଜ ହେବା ଘଟଣାର ତନାଘନା ତଦନ୍ତ। ବିଶାଖାପାଟଣା ଗଲା ଗୋଟିଏ ଟିମ୍। ଯାଞ୍ଚ ପାଇଁ ଅନ୍ୟ ଏକ ଟିମ୍ ଯିବ। ଇମ୍ଫା କମ୍ପାନୀ ସୁପରଭାଇଜର, ଅନ୍ୟ କର୍ମଚାରୀଙ୍କୁ କରାଯିବ ପଚରାଉଚରା। ରାଜ୍ୟର 30ଟି ଜିଲ୍ଲାରେ ହେବ 30ଟି ଶିଳ୍ପ। 16ଟି କ୍ଷେତ୍ରରେ ହେବ ନିବେଶ। ଓଡ଼ିଶା ହେବ ପୁଞ୍ଜିନିବେଶ ହବ୍। ଦୁଇଦିନିଆ ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 38 ଜଣ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ଏବଂ ବିବାଦୀୟ ସରକାରୀ ଜମିରୁ ଧାନ ଅମଳ କରି ନିଜ ହେଫାଜତକୁ ନେଲା ତହସିଲ ପ୍ରଶାସନ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ପେଟଚେଲା ଗାଁରେ ବିଏନ୍ଏସ୍ 163 ଧାରା ଜାରି। ପ୍ରଶାସନ ତରଫରୁ ନୋଟିସ୍। ଲଗାଗଲା ନାଲି ପତାକା। 182 ବସ୍ତା ଧାନ ଜବତ।